ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। 1996 ବର୍ଷର ଭୁକ୍ତା ଜନତା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ। ସାମାଜିକ ପାରିବାରିକ ଦିନକୁ ଦିନ ବ୍ୟସ୍ତତା ଓ ସୁବିଧାବାଦୀ ଭିତରେ ଗ୍ରାସ କରି ପକାଇଛି। ତେବେ ସମ୍ପର୍କ ସମନ୍ୱୟତା ସହିତ ପରସ୍ପର ପ୍ରତି ସହଯୋଗର ହାତ ବଢ଼େଇଲେ ହିଁ ସୁସ୍ଥ ସମାଜ ଗଠନ ହୋଇପାରେ ବୋଲି ଅମାହାନା ବ୍ଲକର ବାରପାହାଡ଼ ଘେରା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ମା ପଥରାସେନୀଠାରେ 1996 ବ୍ୟାଚ୍ର ଭୁକ୍ତା ଜନତା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ 24 ବର୍ଷ ପରେ ବନ୍ଧୁ ମିଳନର ବାର୍ଷିକ ସମାରୋହରେ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁ ମିଳନରେ ଛତିଶଗଡ଼ ବରମକେଲା ନଗରପାଳିକା ଅଧ୍ୟକ୍ଷା ହେମସାଗର ନାୟକ, ନରେଶ ନାୟକ, ଭୋଜରାଜ ସାହୁ, ଭୋଜନାଥ ପଟେଲ, ନିତ୍ୟାନନ୍ଦ ସଦାବତୀ, ରାଜ ଚୌଧୁରୀ, ଭୀଷ୍ମଦେଶ ବିଶି, ସାମ୍ବାଦିକ ଗୌତମ ପ୍ରଧାନ, ଚକ୍ରଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉପହାର ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବନ୍ଧୁ ମିଳନକୁ ପ୍ରତିବର୍ଷ ଏକ ପାରମ୍ପରିକ ଭାବେ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ବନ୍ଧୁ ମିଳନ ଦ୍ୱାରା ସମ୍ପର୍କର ସେତୁ, ସାମାଜିକ ବୈବିକ ସମ୍ପର୍କ ନିବିଡ଼ ମେଲାପି ଏକତ୍ରିତ କରିଥାଏ ବୋଲି ପୁରାତନ ଛାତ୍ରଛାତ୍ରୀ ନିଜର ବକ୍ତବ୍ୟରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସଭାର ପ୍ରାରମ୍ଭରେ ସ୍ୱର୍ଗତ ଶିକ୍ଷକ, ସ୍ୱର୍ଗତ ପୁରାତନ ସହପାଠୀ ବନ୍ଧୁଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସହପାଠୀ ବନ୍ଧୁମାନଙ୍କ ପରିବାରର ପରିଚୟ ପ୍ରଦାନ ଓ ଆଗାମୀ କାର୍ଯ୍ୟକ୍ରମ ନିଜସ୍ୱ ମତାମତ ଦଳଗତ ଆଲୋଚନା କରାଯାଇଥିଲା। ଏହି ଅବସରରେ ସହପାଠୀ ବନ୍ଧୁ ତଥା ସାମ୍ବାଦିକ ଚନ୍ଦ୍ର ବେହେରାଙ୍କ କନ୍ୟା ଇପ୍ସା ବେହେରା ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ସ୍ୱାଗତ ଭାଷଣ, ଉଦ୍ଦେଶ୍ୟ ଜ୍ଞାପନ ଚନ୍ଦ୍ରଣୀ ବେହେରା, ସଭା ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ ଫକୀର ପଟେଲ। ଶେଷରେ ଚନ୍ଦ୍ରଣୀ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ପରିଚାଳନା କମିଟିର ସଦସ୍ୟ ଭୁବନେଶ୍ୱର ପଦ୍ମଲୋଚନ, ଅଭିମନ୍ୟୁ, ଅବିନାଶ, ମୋତିଲାଲ, ଗିରଧାରୀ, ଶିବନାରାୟଣ, ପ୍ରଦୀପ, ଗଙ୍ଗାଧର, ମନୋଜ, ସୁଭାଷ, ଜଗଜ୍ଜୀବନ, ଜଗନ୍ନାଥ, କରୁଣା, ସନ୍ତୋଷ, ଦିଲୀପ, ବୈକୁଣ୍ଠ, ବସନ୍ତ, ବନମାଳୀ, ହୃଷିକେଶ, ଅଶୋକ, ଶତ୍ରୁଘ୍ନ, ସଞ୍ଜିତା, ଫୁଲକୁମାରୀ, ଶାନ୍ତିଲତା, ସୀତା କୁମାରୀ, ଉକିଆ, ସଭ୍ୟା, ନିବେଦିତା, ପଦ୍ମାବତୀ, ପଦ୍ମାଲୟା, ଲବଙ୍ଗ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
स्कूल का 1996 बैच का जो परिचय सम्मेलन सारे जो मिलजुल किए, बहुत अच्छा लगा।
ले लो, फिर उनका ले लेना।
और ये हर साल, साल में कम से कम एक बार होना चाहिए और जगह चेंज कर कर।
जगह है जो है, बहुत अच्छा प्रोग्राम है, जो आज से 24 साल पहले जो हुआ, जो मैं पढ़ रहे थे एक साथ में, उनके साथ मुलाकात होना बहुत अच्छा अनुभव है। ये हर साल जो है होना चाहिए, जो सबको अच्छा लगता है और इसी के बहाने से सबको मुलाकात होने का एक जो है सुअवसर मिलता है। और मैं इस प्रोग्राम का जो है तहे दिल से आयोजकों का भी हार्दिक स्वागत करता हूँ और धन्यवाद देता हूँ, जो ये जो है इतना बड़ा आयोजन का जो है आयोजन किए हैं। बस इसके साथ में।
ନରେଶ ନାୟକ।
छत्तीसगढ़ जनकपुर से हूँ। आप लोगों के ये 1996 बैच का जो कार्यक्रम किए थे, बहुत अच्छा लगा। और इस टाइप का ये लगभग आप लोगों में से कोई भी इस चीज़ का जिक्र नहीं किए है। मेरे ख्याल से ये तो सिल्वर जुबली वर्ष हो रहा है, 90 अब ये 21 हो रहा है, सिल्वर जुबली वर्ष हो रहा है। और ये फंक्शन इस टाइप का बीच बीच में प्रत्येक वर्ष होना चाहिए। बहुत अच्छा लगा, सभी लोगों से मेल जुल हुआ। ये एक तरह से कार्यक्रम बीच बीच में इस टाइप का होना चाहिए। बहुत अच्छा।
छत्तीसगढ़ मठली गांव से हूँ और आज आप लोगों का यहाँ ये 1996 जो बैच का जो रखा गया था वो बहुत अच्छा लगा। ये बहुत बड़ी बात है कि आज 24 साल बाद भी जो है आप सब लोग इकट्ठा होकर के इस तरह से कार्यक्रम रखे, यहाँ आकर बहुत अच्छा लगा। ये हर साल ऐसे ही होते रहना चाहिए। धन्यवाद।
ମୁଇଁ ଫକୀର ପଟେଲ କହୁଛେ। ଆଜି 96 ବ୍ୟାଚ୍ର ବନ୍ଧୁ ମିଲନ କିମ୍ବା ବାର୍ଷିକ ଉତ୍ସବରେ ବହୁତ ଭଲ ଲାଗିଲା। ଆମେ ଚାହୁଁଥିଲୁ ଯେନ୍ ଟାଇପ୍ରେ ସେ ଟାଇପ୍ରେ ବହୁତ ଲୋକ ସମସ୍ତେ ଯୋଗଦାନ ବି ଦେଲେ। କେତେ ଲୋକର ଅସୁବିଧା ଲାଗି ନା ଆସିପାରିଲେ। ଆସନ୍ତା ବର୍ଷକେ ତାର ଆଉ ଭଲ କରବାର୍ ଲାଗି ଆମେ ଚେଷ୍ଟା କର୍ମା ଆଉ ସମସ୍ତଙ୍କୁ ଗେଦରିଂ କରବାର୍ ଲାଗି, ସମସ୍ତଙ୍କୁ ଇନଭାଇଟ୍ କରିକି ଆନବାର୍ ଲାଗି ଚେଷ୍ଟା କର୍ମା। ଯାହା ହଉ, ଆମେ ଯେନ୍ଟା ବି କରିଥିଲୁ, ଆମର ଯୋଗଦାନଟା ସଫଳ ହେଇଛେ ବୋଲିକରି ମୋତେ ଲାଗୁଛେ ଆଣ୍ଡ ବହୁତ ଭଲ ଲାଗିଛେ।